ବିରାଟ କୋହଲି ଦିନିକିଆ କ୍ୟାପ୍ଟେନରୁ ହଟିଯିବା ପରେ ବର୍ବାଦ ହୋଇପାରେ ଟିମ୍ ଇଣ୍ଡିଆ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବିରାଟ କୋହଲିଙ୍କୁ ଦିନିକିଆ କ୍ୟାପ୍ଟେନରୁ ହଟିଯିବା ପରେ କ୍ରିକେଟ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ପୂର୍ବତନ କ୍ରିକେଟର ଏହାକୁ ସଠିକ୍ ନିଷ୍ପତ୍ତି କହିଥିବା ବେଳେ କିଛି ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି। 1983ରେ ଭାରତକୁ ବିଶ୍ୱକପ୍ ଜିତାଇଥିବା ପ୍ରମୁଖ ଭୂମିକା ବହନ କରିଥିବା ପୂର୍ବତନ ପେସ୍ ବୋଲର ମଦନ ଲାଲ ମଧ୍ୟ କୋହଲିଙ୍କ କ୍ୟାପ୍ଟେନ ପଦରୁ ହଟାଇବା ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଗଠନ କରିବା ଯେତେ କଷ୍ଟ, ତାକୁ ବର୍ବାଦ କରିବା ବହୁତ ସହଜ। ନ୍ୟୁଜ୍ ଚ୍ୟାନେଲର ଇଣ୍ଟରଭ୍ୟୁ ଦେଇ ମଦନ ଲାଲ କହିଛନ୍ତି, ସିଲେକ୍ଟରଙ୍କ ଚିନ୍ତାଧାରା କ'ଣ ମୁଁ ଜାଣିନାହିଁ। ବିରାଟ କୋହଲି ରେଜଲ୍ଟ ଦେଉଥିଲେ, ତାହେଲେ ତାଙ୍କୁ କାହିଁକି ହଟାଗଲା? ମୁଁ ବୁଝିପାରୁନି ଯେ ଟି-20 କ୍ରିକେଟରୁ ସେ କ୍ୟାପ୍ଟେନ୍ସି କାହିଁକି ଛାଡ଼ିଛନ୍ତି। କ୍ରିକେଟର ଅଧିକ ଖେଳାଯାଉଥିବା ବିରାଟ ଦିନିକିଆ ଓ ଟେଷ୍ଟ କ୍ରିକେଟ ଫୋକସ୍ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଜଣେ ସଫଳ ହେଉଛି, ସେତେବେଳେ ତାଙ୍କୁ କ୍ୟାପ୍ଟେନ୍ସି ପଦରୁ ହଟାଯିବା କିଛି ବୁଝାପଡ଼ୁନାହିଁ। ମଦନ ଲାଲ କହିଛନ୍ତି, ମୋତେ ଲାଗୁଥିଲା ବିରାଟ 2023 ବିଶ୍ୱକପ୍ ଯାଏ କ୍ୟାପ୍ଟେନ ପଦରେ ରହିବେ। ଗୋଟିଏ ଟିମ୍କୁ ଗଠନ କରିବା କଷ୍ଟ, କିନ୍ତୁ ଏହାକୁ ସହଜରେ ବର୍ବାଦ କରାଯାଇପାରେ। ଯେତେବେଳେ ଧୋନି ଟେଷ୍ଟ କ୍ୟାପ୍ଟେନ୍ସି ଛାଡ଼ିଥିଲେ, ସେତେବେଳେ ସେ ଦିନିକିଆ ଓ ଟି-20 ଟିମ୍ର ନେତୃତ୍ୱ ନେଉଥିଲେ। ମୋ ମତରେ ସବୁ କ୍ୟାପ୍ଟେନ୍ସିଙ୍କ ଭିନ୍ନ ଭିନ୍ନ ଶୈଳୀ ରହିଛି। ଟେଷ୍ଟ ଓ ସୀମିତ ଓଭର ଫର୍ମାଟରେ ଷ୍ଟାଇଲ ବଦଳି ଯାଇଥାଏ। ବିରାଟ ଓ ରୋହିତଙ୍କ ନିଜ ନିଜର ଅଲଗା ଅଲଗା ଷ୍ଟାଇଲ ଅଛି। ଧୋନିଙ୍କ ମଧ୍ୟରେ ଅଲଗା ଷ୍ଟାଇଲ ଥିଲା। ଅନ୍ତର୍ଜାତୀୟ ସ୍ତରରେ କେବଳ ବ୍ୟକ୍ତିଗତ କ୍ରିକେଟର କଥା ହେବା ଦରକାର ବୋଲି ମଦନ ଲାଲ କହିଛନ୍ତି। ସୂଚନାଯୋଗ୍ୟ, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କୋହଲିଙ୍କୁ କ୍ୟାପ୍ଟେନ ପଦରୁ ହଟାଇବା କାରଣ ସ୍ପଷ୍ଟ କରିଛନ୍ତି। ଗାଙ୍ଗୁଲି କହିଥିଲେ ଯେ ବୋର୍ଡ କୋହଲିଙ୍କୁ ଟି-20 କ୍ୟାପ୍ଟେନ ପଦ ନ ଛାଡ଼ିବାକୁ ଅନୁରୋଧ କରିଥିଲା, କିନ୍ତୁ ସେ ମାନି ନଥିଲେ। ପରେ ଚୟନକର୍ତ୍ତା ଧଳା ବଲ୍ କ୍ରିକେଟ ପାଇଁ ଭୁଲ ଅଲଗା ଅଲଗା କ୍ୟାପ୍ଟେନ ରଖିବାକୁ ଉଚିତ ମଣିନଥିଲା। ତେଣୁ ପରେ ନିଷ୍ପତ୍ତି ନିଆଗଲା ଯେ କୋହଲି ଟେଷ୍ଟ ଟିମ୍ର କ୍ୟାପ୍ଟେନ ରହିବେ ଏବଂ ରୋହିତ ଶର୍ମା ସୀମିତ ଓଭର ଫର୍ମାଟରେ କ୍ୟାପ୍ଟେନ ହେବେ। ତେବେ ଆଗକୁ ଏମିତି ଖେଳ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।